ବାରମ୍ବାର ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ମୃତ୍ୟୁବରଣ କରୁଥିବା ବେଳେ ବର୍ଷକ ଭିତରେ କେତେ ଶ୍ରମିକ କେଉଁ ରାଜ୍ୟକୁ ଗଲେ ଏବଂ କେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତାହାର ହିସାବ ପ୍ରଶାସନ ନିକଟରେ ନଥିବା ବେଳେ କିଏ କେଉଁଠାରେ ମୃତ୍ୟୁ ହେଉଛି ତାହା ମଧ୍ୟ ପ୍ରଶାସନ ନିକଟରେ ଖବର ରହୁନଥିବାର ଜଣାପଡ଼ିଛି। ଏମିତି କିଛି ଘଟଣା ଆଜି ବୈପାରିଗୁଡ଼ା ବ୍ଲକର କୋଲାର ପଞ୍ଚାୟତର ବାରିଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ବାରିଆଗୁଡ଼ା ଗ୍ରାମର ମଙ୍ଗଳା ଦଳପତି, ବୟସ 50 ବର୍ଷ, ମଧ୍ୟପ୍ରଦେଶ ରାଜ୍ୟର ଜବଲପୁରକୁ ଦାଦନ ଶ୍ରମିକ ପାଇଁ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକକୁ ନିଜ ପେଟର ଭୋକକୁ ରୋକିବା ସହ ପୁଅର ପାଠ ପଢ଼ିବା ପାଇଁ ଟଙ୍କାର ଅଭାବ ରହୁଥିବାରୁ ମଙ୍ଗଳା ମଧ୍ୟପ୍ରଦେଶର ଜବଲପୁରକୁ ଯାଇ ସେଠାରେ ନଳକୂପ ଖନନ ଗାଡ଼ିରେ କାର୍ଯ୍ୟ ମଧ୍ୟ କରୁଥିଲେ। ମଙ୍ଗଳା ସହ ସେଠାରେ ବିଭିନ୍ନ ଜିଲ୍ଲାର ଲୋକେ ମଧ୍ୟ କାମ କରନ୍ତି। ତେବେ ସେମାନଙ୍କ ପାଇଁ ମଙ୍ଗଳା ଦଳପତି ରୋଷେଇ କରୁଥିବା ବେଳେ ହଠାତ୍ ଷ୍ଟୋଭ ଫାଟିଯିବା ଫଳରେ ମଙ୍ଗଳବାର ଦେହରେ କିରୋସିନି ପଡ଼ିଯିବା ଫଳରେ ମଙ୍ଗଳବାର ଦେହ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବା ବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ଜବଲପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ମଙ୍ଗଳାର ମୃତ୍ୟୁ ହୋଇଥିବା ଜବଲପୁର ମେଡିକାଲ ପତ୍ରରୁ ସୂଚନା ପ୍ରାପ୍ତ। ଏବେ ମଙ୍ଗଳାର ପରିବାରରେ ଗୋଟିଏ ସଦସ୍ୟ ତାର ପୁଅ ରହିଥିବା ବେଳେ ତାକୁ କିଛି ସରକାରୀ ସହାୟତା ସହ ମଙ୍ଗଳା କାର୍ଯ୍ୟ କରୁଥିବା କମ୍ପାନୀ ପକ୍ଷରୁ ମଧ୍ୟ କିଛି ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଜବଲପୁର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମଙ୍ଗଳାର ମୃତଦେହକୁ ଆଜି ବୈପାରିଗୁଡ଼ା ବ୍ଲକର ବାରିଆଗୁଡ଼ା ଗ୍ରାମରେ ପହଞ୍ଚି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକକୁ ଆସି ମୃତଦେହ ପରିବାର ଲୋକଙ୍କୁ ପ୍ରଦାନ କରିଥିବା ବେଳେ ପ୍ରଶାସନ ନିକଟରେ କିଛି ସୂଚନା ନଥିବାର ଜଣାପଡ଼ିଛି। Bureau report, Chetana media.